ବବିଙ୍କ ଘର ଭଙ୍ଗା କଭରେଜ ବେଳେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଦେବା ଘଟଣାରେ ପୂର୍ବତନ ମନ୍ତ୍ରୀଙ୍କ ଘରେ ପହଞ୍ଚିଛି ପୋଲିସ। ପୂର୍ବତନ ମନ୍ତ୍ରୀ ରଘୁନାଥ ଦାସଙ୍କ ବାସଭବନରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଗତକାଲି ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲା ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ। ଏନେଇ ସମ୍ପୃକ୍ତ ଘରୋଇ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇ ରଘୁନନ୍ଦନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ପ୍ରଣବଙ୍କ ଘର ଭାଙ୍ଗିଯିବା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମହିଳା ସାମ୍ବାଦିକା ଜଣକ ରଘୁନନ୍ଦନଙ୍କ ବାସଭବନ ପଟୁ ଚିତ୍ର ସଂଗ୍ରହ କରିବାକୁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ଉତ୍ତ୍ୟକ୍ତ ରଘୁନନ୍ଦନ ପାଖରେ ଥିବା କୁକୁରଙ୍କୁ ଛାଡ଼ିଦେବାକୁ ତାଙ୍କ ସହଯୋଗୀଙ୍କୁ କହିବା ପରେ ସହଯୋଗୀ ହଠାତ୍ କୁକୁର ଛାଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ରାଜଧାନୀରେ ଭିଭିଆଇପି ଏରିଆରେ ବିଜେଡି ତୃତୀୟ ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଏହି ସରକାରୀ କ୍ୱାର୍ଟରକୁ ନେଇ ହଇଚଇ ସୃଷ୍ଟି ହୋଇଛି। 4800 ସ୍କୋୟାର ଫୁଟ ପରିମିତି ଏହି ସରକାରୀ କ୍ୱାର୍ଟର ପରିସରରେ ବବିଙ୍କ ପାଇଁ ଗଢ଼ାଯାଇ ଏବେ ଭଙ୍ଗା ଚାଲିଛି ପରିବର୍ଦ୍ଧିତ ଆଲିଶାନ ଷ୍ଟ୍ରକ୍ଚର। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର କ୍ୱାର୍ଟର୍ସ ପରିସରରେ ଆଖି ଖୋସି ହେଲା ଭଳି ସୌନ୍ଦର୍ଯ୍ୟକରଣ, ଟ୍ରି ହାଉସ୍, କ୍ୱାର୍ଟର୍ସ କାନ୍ଥରେ ଇଟାଲିଆନ ଉଡ୍, ଫ୍ଲୋରରେ ଦାମୀ ମାର୍ବଲ, ୱିଣ୍ଡୋ ଗ୍ଲାସ୍, ଏମିତି କେତେ କ'ଣ। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାର ନିର୍ମିତ ଏ ପରିବର୍ଦ୍ଧିତ ବଙ୍ଗଳାରୁ ସବୁ ଦାମିକିଆ ଫର୍ଣ୍ଣିଚର, ଅର୍ଣ୍ଣାମେଣ୍ଟସ୍, ଲାଇଟ୍ସ, କେତେ କ'ଣ ବିଳାସମୟ ସାମଗ୍ରୀ ସିଫ୍ଟ ହୋଇସାରିଲାଣି। ହେଲେ ଏଠି ପ୍ରଶ୍ନ ଉଠୁଛି, ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କ'ଣ? ଏତେ ବଡ଼ ନିର୍ମାଣ ଅଣ୍ଡରଗ୍ରାଉଣ୍ଡ ଘରେ ନିର୍ମାଣ ହୋଇଥିଲା, ତଥାପି କେହି କେମିତି ବର୍ଷ ବର୍ଷ ଧରି ଜାଣିପାରିଲେନି? ସରକାରୀ ଜାଗାରେ ସରକାରୀ କ୍ୱାର୍ଟର୍ସ ପରିସରରେ ଏତେ ବଡ଼ ନିର୍ମାଣ ପାଇଁ ଅନୁମତି ଦେଇଥିଲା କିଏ? ସାଧାରଣ ପ୍ରଶାସନ ବିଭାଗ ଘର ନିର୍ମାଣ କଥା ଜାଣିଥିଲା ନା ସବୁ ଜାଣି ତତ୍କାଳୀନ ପାୱାରଫୁଲ ବିଧାୟକଙ୍କ କାଟତି ପାଇଁ ଚୁପ୍ ବସିଥିଲା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।